ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆମ ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ ପିଲାମାନେ, ଜାଣିନେବା ଆଜି ଯେଉଁ ନୂତନ ନିଯୁକ୍ତି ଆସିଛି, ଯେଉଁଟାକି ସିପେଟ୍ ତରଫରୁ ଆସିଛି। ପିଲାମାନେ, ସିପେଟ୍ କ'ଣ, ସିପେଟ୍ କେଉଁଠି ଅବସ୍ଥିତ, ଆର ସାଲାରୀ କେତେ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର, ଆପଣମାନେ ଆବେଦନ କିପରି କରିବେ, ତ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି ଭିଡ଼ିଓ ମାଧ୍ୟମରେ। ତ ସମସ୍ତ ପିଲାମାନଙ୍କୁ ମୋର ଛୋଟ ଅନୁରୋଧ, ଭିଡ଼ିଓକୁ ସ୍କିପ୍ ନ କରିକି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ରୁହନ୍ତୁ, ଆପଣମାନେ ନିଶ୍ଚୟ ବୁଝିପାରିବେ। ତ ଦେଖନ୍ତୁ ପିଲାମାନେ, ଏଇଟା ହେଉଛି ସିପେଟ୍ର ଅଫିସିଆଲ ୱେବସାଇଟ୍, ଯେଉଁଟାକି କୁହାହେଉଛି Central Institute of Petrochemical Engineering and Technology। ବୁଝିପାରିଲେ ନା ପିଲାମାନେ? ତ ମୁଁ ତାର ବର୍ତ୍ତମାନ ଅଫିସିଆଲ ହୋମ୍ ସ୍କ୍ରିନ୍ରେ ଅଛି, ଆପଣମାନେ ବି ଦେଖିପାରୁଥିବେ। ତ ସର୍ବପ୍ରଥମେ ମୁଁ ଦେଖେଇବି ଆପଣମାନେ ନୋଟିଫିକେସନଟି ପାଇବେ କିପରି, ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ତ ଆପଣ ସର୍ବପ୍ରଥମେ କ'ଣ କରିବେ? ନ୍ୟୁଜ୍ ଆଣ୍ଡ ଅପଡେଟ୍କୁ ପଳେଇ ଆସିବେ। ଏଥିରେ ଦେଖନ୍ତୁ, ମୋର୍ ନ୍ୟୁଜ୍ ଅପଡେଟ୍କୁ ଆପଣ କ୍ଲିକ୍ କଲା ପରେ ଗୋଟେ ଆସିଛି। ଦେଖନ୍ତୁ, ଏଇଟା ଆପଣଙ୍କର ରିକ୍ରୁଟମେଣ୍ଟ କଣ୍ଟ୍ରାକ୍ଚୁଆଲ ପୋଜିସନ୍। ଆପଣ ଏଠି କ୍ଲିକ୍ କରିଦେବେ। ଦେଖନ୍ତୁ, ଯାହାର ନୋଟିଫିକେସନଟି ଆସିଛି, ଦେଖନ୍ତୁ ପିଲାମାନେ, ଡେଟ୍ ଅଫ୍ ନୋଟିଫିକେସନଟି ଆସିଛି 9/8/2024ରେ ଆଉ ଲାଷ୍ଟ ଡେଟ୍ ଅଫ୍ ଆପ୍ଲାଏ ରହିଛି 8/9/2024। ତ ମୁଁ ସର୍ବପ୍ରଥମେ ତାର ଆଡ଼ଭର୍ଟାଇଜମେଣ୍ଟଟି ଡାଉନଲୋଡ଼ କରିଦେଉଛି, ଆପଣମାନେ ଗୋଟେ କନଫର୍ମ ହେଇଯିବେ। ଦେଖନ୍ତୁ ପିଲାମାନେ, ଯେଉଁ ନୋଟିଫିକେସନଟି ଆସିଥିଲା ମୁଁ ଡାଉନଲୋଡ଼ କରିଦେଲି। ଏଥିରେ ଦେଖିଦେବା, ସର୍ବପ୍ରଥମେ ଦେଖିଦେବା ଏଥିରେ ପୋଜିସନ୍ କ'ଣ ରହିଛି ନା, ଫାଷ୍ଟ ପୋଜିସନ୍ ରହିଛି ପ୍ଲେସମେଣ୍ଟ କନସଲଟାଣ୍ଟ, ଯେଉଁଥିରେ ସାଲାରୀ ରଖାହେଇଛି 40,000 ଟଙ୍କା, ପୋଜିସନ୍ ରହିଛି ଗୋଟେ। ସେକେଣ୍ଡ ପଦବୀଟି ରହିଛି lecturer plastic engineering and technology। ଏଇଥିରେ ଲେକ୍ଚରର ପଦବୀ ପାଇଁ ରହିଛି, ଯେଉଁଥିରେ କି ସାଲାରୀ ରଖାହେଇଛି 30,000 ଟୁ 35,000 ଟଙ୍କା, ପଦବୀ ମଧ୍ୟ ରହିଛି ଗୋଟେ। ଲେକ୍ଚରର ମେକାନିକାଲ, ମେକାନିକାଲ ପାଇଁ ଲେକ୍ଚର ରହିଛି, ଯେଉଁଥିରେ କି ସାଲାରୀ ରଖାହେଇଛି 30,000ରୁ 35,000 ଟଙ୍କା। ଲେକ୍ଚରର ଇନ୍ ଇଂଲିଶ, ଇଂଲିଶରେ ମଧ୍ୟ ରଖାହେଇଛି ଲେକ୍ଚର ପାଇଁ, ଯେଉଁଥିରେ କି ସାଲାରୀ ରଖାହେଇଛି 30,000ରୁ 35,000 ଟଙ୍କା। ପିଲାମାନେ ବୁଝିନେଲେ ନା? ବର୍ତ୍ତମାନ ମୁଁ ପଦବୀ ଗୁଡ଼ାକ ଆଉ ତାର ସାଲାରୀ ତକ କହିଦେଲି, ଆଉ ଯେଉଁ ଭ୍ୟାକେନ୍ସି କେତେ କ'ଣ ରହିଛି ମୁଁ କହିଦେଲି। ତାପରେ ମୁଁ କହିଦେଉଛି ଇମ୍ପୋର୍ଟାଣ୍ଟ ଜିନିଷଟା, ପିଲାମାନେ ବୁଝିବା ପାଇଁ ଚେଷ୍ଟା। ଆପଣ ଆବେଦନ କିପରି କରିବେ ନା, application in the prescribed form along with necessary enclosure should be send in sealed envelope to the, ଏଇ ଯେଉଁ ଦିଆହେଇଛି, Director and Head, CIPET CSTS, Bhubaneswar। ଆକୁ ସ୍ପିଡ୍ ପୋଷ୍ଟ କରିବା ପାଇଁ, ପିଲାମାନେ ବୁଝି ନିଅନ୍ତୁ, ଏଇଟା ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ଏଇ ଯେଉଁ ଆଡ୍ରେସ୍ ଦିଆହେଇଛି, Director and Head, CIPET CSTS, Bhubaneswar, 3/79, Sector A, Zone Mancheswar Industrial, ଏଇ ଯେଉଁ ଲେଖା ହେଇଛି, ଏଇ ଆଡ୍ରେସରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ ପିଲାମାନେ। କେବେ ନା 8/9/2024 ପୂର୍ବରୁ। ପିଲାମାନେ, ଏଇ ଯେଉଁ ଡେଟ୍ ଦେଇଛି, 8/9/2024 ପୂର୍ବରୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ପିଲାମାନେ ବୁଝିଗଲେ ନା ଆବେଦନ କରିବା ପ୍ରୋସେସ୍? ବର୍ତ୍ତମାନ ମୁଁ ଆହୁରି ବହୁତ ଜିନିଷ ଅଛି ପିଲାମାନେ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ନହେଲେ ଆପଣମାନେ କନଫ୍ୟୁଜ୍ ରହିବେ, ଆବେଦନ କରିପାରିବେନି ପିଲାମାନେ। ତାପରେ ଦେଖିଦେବା ପିଲାମାନେ, ଯେଉଁ ଏସେନ୍ସିଆଲ କ୍ୱାଲିଫିକେସନ୍ ଆଣ୍ଡ ଏକ୍ସପିରିଏନ୍ସ, ଏଥିରେ କ'ଣ ଶିକ୍ଷାଗତ କ୍ୱାଲିଫିକେସନ୍ ଦରକାର। ଦେଖନ୍ତୁ ପିଲାମାନେ, ଯେଉଁ ଶିକ୍ଷାଗତ କ୍ୱାଲିଫିକେସନ୍ ଆଉ ଏସେନ୍ସିଆଲ କ୍ୱାଲିଫିକେସନ୍ଟି ଯେଉଁ ତାର ଡାଉନଲୋଡ଼ କରିଦେଲେ। ଦେଖନ୍ତୁ, ଫାଷ୍ଟ ପଦବୀ ଦେଖିଦେବା ପିଲାମାନେ, ନେମ୍ ଅଫ୍ the ଯେଉଁ ପୋଷ୍ଟ ରହିଛି ପ୍ଲେସମେଣ୍ଟ କନସଲଟାଣ୍ଟ। ଏଥିରେ କ'ଣ କ୍ୱାଲିଫିକେସନ୍ ରହିବା ଦରକାର ନା, full time graduate degree in any discipline। ଆପଣ ଯଦି ଫୁଲ୍ ଟାଇମ୍ ଗ୍ରାଜୁଏଟ୍ ଡିଗ୍ରୀ କରିଛନ୍ତି ଏନି ଡିସିପ୍ଲିନରେ ୱିଥ୍ 4 ଇୟର୍ ଏକ୍ସପିରିଏନ୍ସ, ଯଦି ଆପଣଙ୍କର 4 ବର୍ଷର ଏକ୍ସପିରିଏନ୍ସ ଅଛି ଇନ୍ ରିଲିଭେଣ୍ଟ ଫିଲ୍ଡ, ସେମ୍ ଫିଲ୍ଡରେ, ଦେନ୍ ଆପଣ ଏଥିରେ ଆବେଦନ କରିପାରିବେ ଯେଉଁ ପ୍ଲେସମେଣ୍ଟ କନସଲଟାଣ୍ଟ ପଦବୀ ପାଇଁ। ଅର୍ କ'ଣ, MBA HRM PM with 2 years of experience। ଆପଣଙ୍କର MBA HRM PM ଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଏଥିରେ ସାଲାରୀ ତ ମୁଁ କହିଦେଇଥିଲି ଅଲରେଡ଼ି ପିଲାମାନେ, 40,000 ଟଙ୍କା। Maximum term of engagement on contract, କେତେ ବର୍ଷ ପର୍ଯ୍ୟନ୍ତ ଆପଣ ଚାକିରି ରହିପାରିବେ? First 1 years, renewable up to 3 years best, ମାନେ ଆପଣ 3 ବର୍ଷିଆ ଜବ୍ ରହିବ, ପ୍ରତ୍ୟେକ ବର୍ଷ ଆପଣଙ୍କୁ ଏକ୍ସଟେନ୍ସେବୁଲ୍ କରିବେ, ଡେଟ୍ ଯେତେବେଳେ ସରିଯିବ ଆପଣଙ୍କ, ରିନ୍ୟୁଆଲ୍ ବେସ୍ରେ ଜବ୍ଟି ରହିଛି। ତାପରେ ଯେଉଁ ପଦବୀଟି ରହିଛି, ସେକେଣ୍ଡ ପଦବୀଟି ଦେଖିଦେବା, ଲେକ୍ଚରର ପ୍ଲାଷ୍ଟିକ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜିର। ଏଥିରେ କ୍ୱାଲିଫିକେସନ୍ କ'ଣ ଦରକାର ନା, ଏଥିରେ full time bachelor degree with first class। ଆପଣ ଯଦି ବ୍ୟାଚଲର ଡିଗ୍ରୀ କରିଛନ୍ତି ଆଉ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, ଦେନ୍ ଆପଣ ଏଥିରେ ଆବେଦନ କରିପାରିବେ। ଅଥବା at least 1 year teaching experience in polytechnic, engineering college। ଆପଣ ପଲିଟେକ୍ନିକ୍ରେ, ଇଞ୍ଜିନିୟରିଂ କଲେଜ ଯଦି ଆପଣଙ୍କର ବର୍ଷକର ଟିଚିଂ ଏକ୍ସପିରିଏନ୍ସ ଥିବ, ତେବେ ମଧ୍ୟ ଆପଣ ଏଥିରେ ଆବେଦନ କରିପାରିବେ।
ସାଲାରୀ ତ ମୁଁ ପିଲାମାନେ କହିଦେଇଥିଲି, 30ରୁ 35 ହଜାର ଟଙ୍କା। Must be below 65 age ମଧ୍ୟ ରଖାହେଇଛି, 65 ଇୟର୍ସ ପର୍ଯ୍ୟନ୍ତ, 65 ଏଜ୍ରୁ କମ୍ ହେଇଥିବା ଦରକାର। ଇଏ ବି ସେମ୍ ରଖାହେଇଛି। Maximum term engagement contract one year, renewable 3 year base। 3 ବର୍ଷିଆ ରହିଛି, କିନ୍ତୁ ବର୍ଷକୁ ବର୍ଷ ରିନ୍ୟୁଆଲ୍ ହେବ। ତାପରେ ଦେବା ନେମ୍ ଅଫ୍ the post ଯେଉଁ ରହିଛି ଲେକ୍ଚରର ପଦବୀ ପାଇଁ। ଏଥିରେ ବି ଦେଖନ୍ତୁ, full time bachelor degree with first class। ଆପଣ ଯଦି ଫୁଲ୍ ଟାଇମ୍ ବ୍ୟାଚଲର ଡିଗ୍ରୀ କରିଥିବେ ଆଉ ଫାର୍ଷ୍ଟ କ୍ଲାସ୍ ପାଇଥିବେ, ଦେନ୍ ଆପଣ ଏଥିରେ ଆବେଦନ କରିପାରିବେ। ଇଏ ତ ମଧ୍ୟ କହିଦେଇଥିଲି, ସେମ୍ ଜିନିଷ ରଖାହେଇଛି। ସାଲାରୀ ସେମ୍ ଆଉ ଏଜ୍ ମଧ୍ୟ ସେମ୍। ଆପଣଙ୍କର ପିରିୟଡ଼ ଅଫ୍ ଏନଗେଜମେଣ୍ଟ ବି ସେମ୍ ରହିଛି। ତାପରେ ଦେଖିଦେବା ଯେଉଁ ପଦବୀଟା, ଲାଷ୍ଟ ପଦବୀଟା ରହିଛି ଲେକ୍ଚରର ଇନ୍ ଇଂଲିଶ। ଯଦି ଇଂଲିଶ ଲେକ୍ଚରର ହେବା ପାଇଁ ଚାହୁଁଛନ୍ତି, ଫୁଲ୍ ଟାଇମ୍ କ'ଣ ଥିବା ଦରକାର ଏଜୁକେସନାଲ କ୍ୱାଲିଫିକେସନ୍ ନା full time first class master degree। ଆପଣ ମାଷ୍ଟର ଡିଗ୍ରୀରେ ଫୁଲ୍ ଟାଇମ୍ ଫାର୍ଷ୍ଟ କ୍ଲାସ୍ ପାଇଥିଲେ ଆପଣ ଲେକ୍ଚରର ଇଂଲିଶରେ ଆବେଦନ କରିପାରିବେ। At least one year teaching experience ଦରକାର। ଆପଣଙ୍କର ବର୍ଷକର ଟିଚିଂ ଏକ୍ସପିରିଏନ୍ସ ଥିବା ଦରକାର, ଯେକୌଣସି ପଲିଟେକ୍ନିକ୍ ହଉ କି ଇଞ୍ଜିନିୟରିଂ କଲେଜ ହଉ। ଦେଖୁଛନ୍ତି ନା ପିଲାମାନେ, ଯେଉଁମାନଙ୍କର ଏକ୍ସପିରିଏନ୍ସ ଥିବ ଏବେ କ'ଣ ଲାଭ ହେଉଛନ୍ତି, ବୁଝିପାରୁଛନ୍ତି ନା? ଏଇ ଯେଉଁ ବଢ଼ିଆ ବଢ଼ିଆ ସାଲାରୀରେ ଆପଣ ଏବେ ଆବେଦନ କରିପାରିବେ, 30-35। ପ୍ରାଇଭେଟ୍ ତ ଏତେ ପାଉନଥିବେ। ଯେଉଁ ପିଲାମାନଙ୍କର ଯଦି ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜ କିଏ ପଢ଼ଉଥିବେ, ଟିଚିଂ ଦେଉଥିବେ, ତ ସେମାନେ ଏବେ ବର୍ଷେ ଏକ୍ସପିରିଏନ୍ସ ଥିଲେ ଆପଣଙ୍କର ଭାବନ୍ତୁ 30,000, ଯଦି ପ୍ରାଇଭେଟ୍ରେ ଆପଣ ପାଉଥିବେ 20,000 ଟଙ୍କା, ଏତେ 30,000 ଟଙ୍କା ପାଇଯିବେ, ଫର୍ ଏକ୍ଜାମ୍ପଲ୍। ଠିକ୍ ଅଛି ପିଲାମାନେ, ତ ଇଏ ତ ମୁଁ ଆପଣଙ୍କୁ ଏଜୁକେସନାଲ୍ କ୍ୱାଲିଫିକେସନ୍ କହିଦେଲି। ତାପରେ ଆଉ ଗୋଟେ ଅଛି ପିଲାମାନେ, ବହୁତ ଇଣ୍ଟରେଷ୍ଟିଂ ଅଛି। ତାପରେ ତାର ଫର୍ମଟା ବି ଦେଖିଦେବା ପିଲାମାନେ, କାହିଁକିନା ଆପଣମାନେ ନହେଲେ କନଫ୍ୟୁଜନ୍ ହେବେ, କହିବେ ସାର୍ କହିନାହାନ୍ତି ପୁଣି। ତାପରେ ଦେଖେଇ ଦେଉଛି ପିଲାମାନେ, ଇଏ ତ ଏକ୍ସପିରିଏନ୍ସ ଗଲା। ଆପ୍ଲିକେସନ୍ ଫର୍ମ ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ ପିଲାମାନେ। ଏଠି କଣ୍ଟ୍ରାକ୍ଚୁଆଲ ପୋଜିସନ୍ ଆପ୍ଲାଏଡ୍ ଫର୍, ଏଇଟା କ୍ୟାପିଟାଲ ଲେଟର ଲେଖିବେ। ଏଥିରେ ଆପଣଙ୍କର ଯେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ଲେକ୍ଚରର ମେକାନିକାଲ ହଉ କି ଆପଣଙ୍କର ଯେଉଁ ଲେକ୍ଚରର ଇନ୍ ଇଂଲିଶ ହଉ, ଏଠି ଲେଖିବେ। ପାସ୍ ସାଇଜ୍ ଫଟୋ ଦେବେ। ଏଥିରେ ଆପଣଙ୍କର ସେଣ୍ଟର ଆପ୍ଲାଏଡ୍ ଫର୍, କେଉଁଠି ସେଣ୍ଟରକୁ ଆପ୍ଲାଏ କରୁଛନ୍ତି, ନିଜର ନାଁ ବ୍ଲକ୍ ଲେଟର ଲେଖା ହେଇଛି ଦେଖନ୍ତୁ, ବ୍ଲକ୍ ଲେଟର ନିଜ ନାଁ ଲେଖିବେ, ଡେଟ୍ ଅଫ୍ ବାର୍ଥ ପକେଇବେ, ବ୍ଲଡ଼ ଗ୍ରୁପ୍ ଦେବେ। ଆପଣ କେଉଁ କମ୍ୟୁନିଟିରେ ଯାଉଛନ୍ତି, SC, ST, OBC, ସିଏ ମଧ୍ୟ ପକେଇବେ। ଯେଉଁମାନେ EWS ଯାଉଥିବେ, ସେମାନେ ମଧ୍ୟ ୟେସ୍ ନ କରିବେ। ତାପରେ ଫିଜିକାଲି ଯେଉଁମାନଙ୍କର ପ୍ରୋବ୍ଲେମ୍ ଥିବ, ସେମାନେ ମଧ୍ୟ ୟେସ୍ ନ କରିବେ। ଏସବୁ କରିକି ଜେଣ୍ଡର ସିଲେକ୍ଟ କରିବେ, ମେରିଟାଲ ଷ୍ଟାଟସ୍ ଦେବେ, ନ୍ୟାସନାଲିଟି, ରିଲିଜିଅନ୍, ମଦର ଲାଙ୍ଗୁଏଜ୍, ନିଜର address, permanent address, present address, ଏସବୁ ଦେଲା ପରେ ଆପଣଙ୍କର ଯେଉଁ ଏଥିରେ ଲେଖିବେ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍, ବୁଝିପାରିଲେ କି ନାହିଁ? ଏସବୁ ଦେଲା ପରେ ଏଥିରେ ଯଦି ଆପଣଙ୍କ ଟିଚିଂ ଏକ୍ସପିରିଏନ୍ସ ଥିବ, ତ ଟିଚିଂ ଏକ୍ସପିରିଏନ୍ସ ମଧ୍ୟ ଦେବା ପାଇଁ ପଡ଼ିବ। ଏସବୁ ଦେଇ ସାରିଲା ପରେ ଆପଣ କ'ଣ କରିବେ? ଏଇ ଜିନିଷଟାକୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ଏଠି ସିଗ୍ନେଚର କରିବେ, ପ୍ଲେସ୍ ଲେଖିବେ, ଡେଟ୍ ଦେବେ। ସରିଲା ପରେ ଆପଣ କ'ଣ କରିବେ? ମୁଁ କହିଥିଲି ପିଲାମାନେ, ଏଇ ଜାଗାକୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ଆଉ ଥରେ ମୁଁ ଆପଣଙ୍କୁ କନଫର୍ମ କରିଦେଉଛି, ଏଇ ଜାଗା ଦେଖିଦେଇଥାନ୍ତୁ ପିଲାମାନେ, କାହିଁକିନା ନହେଲେ କନଫ୍ୟୁଜନ୍ ହେବେ କେମିତି ପୁଣି ଆବେଦନ କରିବା ପାଇଁ। ଏଇ ଯେଉଁ ଜାଗା ଲେଖା ହେଇନି କି, "To the Director and Head, CIPET CSTS, Bhubaneswar, S 3/79, Sector A, Zone B, Mancheswar Industrial Estate, Bhubaneswar, Odisha"। ଆକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା କରିବା ପାଇଁ ପଡ଼ିବ ଆପ୍ଲାଏ। ଏଇ ଯେଉଁ ଡେଟ୍ ଦେଇଛି 8/9/2024 ଭିତରେ, ତାଠୁ ଲେଟ୍ କରିବେନି। ତାଠୁ ଲେଟ୍ କରିଦେଲେ ଆପଣଙ୍କର ସେମାନେ ରିଜେକ୍ଟ କରିଦେବେ ଫର୍ମଟି। ଠିକ୍ ଅଛି ପିଲାମାନେ, ତ ଇଏ ତ ଥିଲା ଗୋଟେ ସୁନ୍ଦର ନିଯୁକ୍ତି ଯେଉଁଟାକି ଆସିଥିଲା ସିପେଟ୍ ତରଫରୁ। ମୁଁ ଆପଣମାନଙ୍କ ସହିତ ଡିଟେଲ୍ସ ସେୟାର କଲି। ବର୍ତ୍ତମାନ ପିଲାମାନେ କ'ଣ ଆପଣମାନଙ୍କ କାମ? ଆପଣମାନେ ଆବେଦନ କରନ୍ତୁ ଆଉ ସୁନ୍ଦର ସୁନ୍ଦର ଚାକିରି ପାଇବାର ସୁଯୋଗ ନିଅନ୍ତୁ। ପିଲାମାନେ, ଜମାରୁ ହାତ ଛଡ଼ା କରନ୍ତୁ ନାହିଁ। ଦେଖନ୍ତୁ, ବଢ଼ିଆ ବଢ଼ିଆ ଜବ୍ ଆସିଛି। ଯାହା ହେଲେ ବି ତ କଣ୍ଟ୍ରାକ୍ଚୁଆଲ ହଉ, ପିଲାମାନେ ଟିକେ ମନ କଷ୍ଟ କରୁଥିବେ ଯେ ଏଇଟା କଣ୍ଟ୍ରାକ୍ଚୁଆଲ ଜବ୍। ସେମିତି ମାଇଣ୍ଡରେ ଜମାରୁ ରଖନ୍ତୁନି। ମୁଁ ବାରମ୍ବାର ଆମ ପିଲାମାନଙ୍କୁ କହୁଛି, ଜମାରୁ ସେ ଜିନିଷ ରଖନ୍ତୁନି ପିଲାମାନେ। ଯାହା ବି ଜବ୍ ହଉ ନା, ଆପଣ ଆଗେ କରନ୍ତୁ। ଏଠି ପୁଣି ଏକ୍ସପିରିଏନ୍ସ ନେଇଗଲା ପରେ ଆହୁରି ପୁଣି ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଜାଗାରୁ ଏକ୍ସପିରିଏନ୍ସ ନେଲା ପରେ ଆହୁରି କେଉଁ ଗଭର୍ଣ୍ଣମେଣ୍ଟକୁ ପଳେଇବେ ନା ବଡ଼ ବଡ଼ ଜାଗାକୁ। ଏମିତି ପୁରା ଗେମ୍ ଖେଳନ୍ତୁ, ଲାଇଫ୍ ଜବ୍ଟା ପୁରା ଗେମ୍ ଖେଳନ୍ତୁ ପିଲାମାନେ। ତେବେ ଆଗକୁ ଯାଇକି ଆହୁରି ଆଜି 40,000 ସାଲାରୀ ପାଇଲେ, ଆଉ 2-3 ବର୍ଷ ପରେ ଆପଣ 50-60 ହଜାର ଟଙ୍କା କଣ୍ଟ୍ରାକ୍ଚୁଆଲ ହେଇ ମଧ୍ୟ ପାଇବେ। ଠିକ୍ ଅଛି ପିଲାମାନେ, ତ ମୁଁ ଆପଣମାନଙ୍କ ସହିତ ଡିଟେଲ୍ସ ସେୟାର କଲି। ବର୍ତ୍ତମାନ ଆପଣମାନଙ୍କ କାମ ପିଲାମାନେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ଏଭଳି ଜବ୍ ଦେଖିବା ପାଇଁ ଆପଣ ଚାହୁଁଥିବେ, ଦୟାକରିକି ସମସ୍ତ ପିଲାମାନଙ୍କୁ ମୁଁ ଅନୁରୋଧ କରୁଛି, ମାନେ ଭିଡ଼ିଓ ମୋର ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି କିମ୍ବା ଏବେ ବି ଦେଖୁଛନ୍ତି, ଆପଣମାନେ ସବସ୍କ୍ରାଇବ୍ ଦେଇନାହାନ୍ତି, ଦୟାକରିକି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଲୁଇନି ପିଲାମାନେ। ଏଭଳି ନୂଆ ନୂଆ ଜବ୍ ଦେଖିବା ପାଇଁ ମୁଁ ମଧ୍ୟ ଆମର ଓଡ଼ିଶା ଯାକ ପ୍ରତ୍ୟେକ ଜିଲ୍ଲାର ପିଲାମାନେ ଜବ୍ ଅପଡ଼େଟ୍ ଦେଉଛି। ଆପଣମାନେ ମଧ୍ୟ ଚ୍ୟାନେଲକୁ ଯାଇ ଦେଖିପାରିବେ। ତ ଭିଡ଼ିଓଟି ପାଇଁ ଆଜିକା ପାଇଁ ଏଠି ସମାପ୍ତ କରୁଛି ପିଲାମାନେ। ଜୟ ଜଗନ୍ନାଥ ପିଲାମାନେ।